ଷ୍ଟୁଲ ଦେ।
ଷ୍ଟୁଲ ଦେବି। ମୋର ଛତୁଆ ଡବା ରହିଛି ଉପରେ। ଆଜି ଛତୁଆ ପିଇବେ।
ଆଜି ଛତୁଆ ପିଇବା ନା?
ତମେ ପ୍ରାୟ ଟାଇମ୍ ଏ ଛତୁଆ ପିଅନ୍ତି।
ଏଇଟା ଆଉ ଗୋଟେ ଅଛି ଥର୍ମୋଫ୍ଲାସ୍କ।
ଦିଟା ଅଛି। ତ ସାଙ୍ଗମାନେ, ଆଜି କଲରା ଭଜା ରୁଟି ଆମର ବ୍ରେକଫାଷ୍ଟରେ ହେଇଛି। ତ ସେଥିପାଇଁ ଇଏ ବାହାରାଙ୍କୁ ଛତୁଆ ଦେଇଦେବି। ଆଉ ସକାଳର ଟିକେ କୋବି ଭଜା ଥିଲା ରାତିର, ଆଉ କଲରା ଭାଜିଲି। ସକାଳୁ ସକାଳୁ କଲରାଟା ଖାଇବାଟା ତ ଭଲ। ତ ସେଥିପାଇଁ ଆଜି ସ୍ୱାମୀ ଦେବତାଙ୍କୁ କହିଲି ମମିକୁ ଖୁଆଇବା ପାଇଁ। ମାନେ ତାଙ୍କୁ ଟିକେ କହିଲି ଖୁସି ହେବେ ନା ମମି, ମୁଁ ତ ସବୁଦିନ ଖୁଆଉଛି, 2 ସ୍ପୁନ୍ ତମେ ଖୁଆଅ, ଟିକେ ମାଇଣ୍ଡଟା ଚେଞ୍ଜ ହବ।
ବଢିଆ ଏବେ ଗାଉଛି। କାମ ଅଛି।
ତ ଏମିତି ତାଙ୍କ ପୁଅ ଟିକେ ଖୁଆଉଛନ୍ତି ଆଜି ଆଉ।
ମମି, ମନ୍ଦିର ଯିବା? ମନ୍ଦିର।
ଚାଲି ଚାଲି ନା ଦୌଡ଼ି ଦୌଡ଼ି? ଧୀରେ ଧୀରେ ଯିବ ହେଲା, ନହେଲେ ତମକୁ ହାଲିଆ ଲାଗିବ। ଧୀରେ ଧୀରେ ଚାଲି ଚାଲି ହେଲା।
ତମ ଚେୟାରଟା ଦେଇ ଆଜି ଖୋଇଦେ, ମୋର ଟିକେ କାମ ଅଛି। ଆଜି ମମିଙ୍କୁ ତାଙ୍କ ପୁତ୍ର ଟିକେ ଖୋଇବେ। ଚେୟାରଟା ଦେଇ ବସିବ ଟିକେ।
ସାତ ସୋମବାର କରି ମୁଁ ପାଇଥିଲି ମୋ ମମି।
ଏଇଟା ପକାଏ।
ସାତ ସୋମବାର କରିକି ପାଇଛି ମୋ ମମିକୁ। ଜନ୍ମ ହେବା ପାଇଁ ମଧ୍ୟ ଆମେ ସାତ ସୋମବାର କରୁଛୁ, ଜାଣିଛ? ହସୁଛ କଣ?
ଏମିତି ଖୋଉଛନ୍ତି କି? କିଏ କେବେ ଖୋଇଛ? ମୁଁ ଦେଖୁଥିଲି, ମୁଁ ତ ଏମିତି କରିଦେଇଥାନ୍ତି। ମୁଁ ଦେଖୁଥିଲି କି ତମେ କେମିତି ଖୋଉଛ।
ଚୋବେଇବନି ହେଲା ନା।
ମମି, ଟେଷ୍ଟ ଲାଗୁନି? ଟେଷ୍ଟ ଲାଗୁନି ନା? ମୁଁ କହିଲେ ଗୋଳେଇକିରି ସାଇଜରେ ଟେଷ୍ଟ ଲାଗିବ।
ଗୋଳେଇକି ମାନେ?
ତମେ ସାଇଜରେ ଟିକେ ଗୋଳେଇବ, ଆଉ ଟିକେ ଆଚାର ଟିକେ ଦବ।
ହଁ, ଗୁଡ୍ ଗର୍ଲ, ଗୁଡ୍ ମମା। ବୁଝ।
ଗିଲାସଟା ଧରିଲି ଦେଖିବା।
କ'ଣ ହେଲା?
ଏ ଗିଲାସଟାରେ ପାଣି ଥୋଉଥିଲି, କହିନେଲି।
ମା ଆମର ହବିଷ କରି ପତଳା ହେଇଗଲେଣି। ହବିଷ, ସଂକ୍ରାନ୍ତି, ଏକାଦଶୀ। ମନ୍ଦିର ଯିବ ମା ଆଜି? ହଁ, ଚାଲ, ମୁଁ ନେଇଛି।
ଦିନ ଯା ପଳା।
ହଁ।
ଏ ସେଇଟା ଧର, ନେବି।
କ'ଣ ନେବ?
ଏ ମହାପୁରୁ ପାଣି ଯିବା, ମଟର ନଗା।
ମଟର ଲଗେଇ, ହଁ, ଲଗଉଛି। ମା ପାଣି ଧରି ମାଙ୍କର ପୂଜାପୂଜି ଚାଲିଛି। ଆଉ ମମି, ଗୋଟେ ଗୀତ ଗାଇଲ। ହଁ, ଏ ମାଗେ, ଏ ଶୁଣାଏ, ମମି କ'ଣ ଗୀତ ଗାଉଛନ୍ତି? ମା ଲୋ ମା ସୁନ୍ଦରୀ ମା। ମମି, ଆଉଥରେ ଗୀତ ଗାଇଲ ଟିକେ, ଗୀତ ଗାଇଲ ଟିକେ। ପଛ ଏଇଟା କାହିଁ ପକେଇଛି? ଖାଉଥିଲେ।
କାଇଁ କହିଲ?
ମମି, କ'ଣ କହୁଛ ଟିକେ କହିଲ। ଏ ମମି, ଗୀତଟା ଟିକେ ଗାଇଲ। ତମ ବୁଝିଲ ମା, ଗୀତ ଫେମସ୍ ମାଲୋ ମା ସୁନ୍ଦରୀ ମା। ତାଙ୍କୁ ଗୀତ ଗା କହିଲୁ ବୋଲି ସେ ଗାଉଛନ୍ତି ମାଲୋ ମା ସୁନ୍ଦରୀ ମା। ରାଣ ହେଲେ ମିଛ କଥା ତମେ ବୁଝିପାରୁନ କି? ମୁଁ ବୁଝିଦେଲି ନା। ମୁଁ ରୁ ଆଉଥରେ କହିବି, ଦେଖ। ଜୋର ସେ ଗୀତ ଗାଇଲ। ହଁ, ଶୁଣ ଶୁଣ, ଏ ମା, ତମ ବୋଉ ପିଲାର ଗୀତ ଶୁଣ। ଜୋର ସେ ଟିକେ ଗାଇଲ। ଆମେ ଭଲସେ ଗାଅ, ଭଲସେ ଗାଅ, ଭଲସେ ଗାଅ। ହଁ, ଧୀରେ ଧୀରେ ଗାଇଲ। ଆମେ ଟିକେ ଗୀତଟା ଗାଇଲ। ହଁ, ସୁନ୍ଦରୀ ମା। ତାଙ୍କ ଜିଭଟା ମମିଙ୍କର ମୋଟା ହେଇଛି। କେବେ ତମେ ଭଲ ହବ ମମି? କେବେ ଭଲ ହବ? ଜିଭଟା ତ ଇଏ ହେଇଯାଇଛି। ଆଉ କାଲି ଭଲ ହେଇଯିବ ନା? ଭଲ ହେଲେ ଆମେ ପୁରୀ ଯିବା, ହେଲା?
ଡାକୁନୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥକୁ ଡାକେ। ଜଗନ୍ନାଥ, ଜଗନ୍ନାଥ। ଖାଇଛୁ ଜଗନ୍ନାଥ କାଳିଆ। ଖାଇଲୁ।
ମମି, କ'ଣ କହୁଥିଲି, ଚାଲିବ ଆଜି ଟିକେ, ଚାଲିବ, ଚାଲିବ ଟିକେ।
ସାରୁ ମଧୁଚର ଆଜି ଆଉ କିଛି ଆସିନି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି?
ମୂଳା ଗୁଡ଼ାକ ସୁଆଦ ହେଇଥିବ।
ସମସ୍ତେ ଭଲ ଅଛନ୍ତି। ମା କହୁଛନ୍ତି ମୂଳା ଗୁଡ଼ା ଟେଷ୍ଟ ହେଇଥିବ। ଏଇ ଯେଉଁ ମାର କାର୍ତ୍ତିକ ମାସ ନା, ମା କିଛି ଖାଉନାହାନ୍ତି। ମା କେବଳ ଖାଉଛନ୍ତି ସାରୁ ଆଉ ଗୁହାଁର ଆଉ ଗୋଟେ କ'ଣ କଞ୍ଚା କଦଳୀ ଆଉ ଗୋଟେ ମଧୁର ଚେର, ମାନେ ଯେଉଁଟାକୁ କୁହନ୍ତି ସୁଇଟ୍ କନ୍ଧମୂଳ, ସୁଇଟ୍ ପଟାଟୋ। ବାସ୍ ଏଇ ଚାରିଟା, ମୁଗ ଡାଲି, ଭାତ, ଦହି ଆଉ ଦହି। ଆଉ ଗୋଟେ କ'ଣ ଖାଉଛ ମା? ନା, କଞ୍ଚା ଲଙ୍କା ଖାଉନାହାନ୍ତି, ଲୁଣ ଖାଉଛନ୍ତି। ଆଉ ଲୁଣ ନା, ଏକାଦଶୀରେ ଯେମିତି ଲୁଣ ଖାଆନ୍ତିନି, ସନ୍ଦେହ ଲୁଣ ଖାଆନ୍ତି, ପିଙ୍କ ସଲ୍ଟ। ଆଉ ଏମିତି ଆଉ ମୂଳା ଫୁଳା ଏଗୁଡ଼ା, କାକୁଡ଼ି ଖାଉଛନ୍ତି, କାକୁଡ଼ି, ଓଉ ଖାଉଛନ୍ତି, ଆଉ ତେନ୍ତୁଳି ଖାଉଛୁ, କଇଁଆ, କଇଁଆ, ତେନ୍ତୁଳି ତ ନାହିଁ, ମାନେ ପିଲା ତେନ୍ତୁଳିର ଛୁଆଟାକୁ ଖାଉଛନ୍ତି। ସେ ଯୋଉ ବୁଢ଼ୀ କଞ୍ଚା ଖାଉଛନ୍ତି।
କଞ୍ଚା ଖାଉଛି ଲୋ।
ବୁଢ଼ା ବୁଢ଼ା ବୁଢ଼ୀ ହେଲା ପରେ ଖାଉନାହାନ୍ତି, ପୁରା ସିଏ ଫ୍ରେଶ୍ ଦେଖିକି ଖାଉଛନ୍ତି। ତ ଏଇଭଳିଆ ହେଲେ ଆଜି କ'ଣ କହିଲେ ସଂକ୍ରାନ୍ତି, ତ ଆମେ ଯାଉଛୁ ମନ୍ଦିର। ମା ତ ଯାଇପାରିବେନି, ଆଉ ସେଥିପାଇଁ ମାଆଙ୍କ ପାଇଁ ଯାଇକି ମୁଣ୍ଡିଆକି ଭୋଗ ଟିକେ କରିକି ପଳେ
ଉଦ୍ଧାର କର।
ଉଦ୍ଧାର କର। ତ ସେଥିପାଇଁ ତାଙ୍କୁ ଜଗିଛି, ଯିବି, ସାୟନକୁ ଆଣିବି, ସବୁ ଏମିତି ମନ୍ଦିର କାମ ସାରି। ମୋ ଡାଲି ଭାତ ହେଇଗଲାଣି। ମା ସେଠି ବସିଛି, ମା ବସେଇକି ପରି ଶାଗ ବାଛୁଛନ୍ତି ଆଉ ପରିବାପତ୍ର ମା କାଟି ଦେଇଥିବେ, ମୁଁ ଆସିଲେ ତରକାରୀ କରିବି। ଆଉ ମୁଁ ପିନ୍ଧିଦେଇଛି ସାଙ୍ଗମାନେ ମୋର ଇୟରିଂ, ଡାଇମଣ୍ଡ ଇୟରିଂ, ଆଉ ତାଙ୍କ ପାଇଁ ବି ମୁଦିରା ନେଇ ଆସିଛି। ମାନେ ମା ଆଜି ସକାଳୁ ପୂଜା କରିଦେଇଥିଲେ, ଆଉ ତ ତାଙ୍କୁ ବି ପିନ୍ଧେଇଦେବି। ଆଉ ମନ୍ଦିର ଯିବୁ ତ ପିନ୍ଧେଇଦେବି। ଆଉ ଜଲ୍ଦି କର, ଯିବା, ଲେଟ୍ ହେଲାଣି।
ମାମା।
ତମେ ସାୟନ ନାହିଁ, ସାୟନ ପଚାରି, "What is this, mama?"
ନହେଲେ ଜଣା ପଡୁନି ତଳ ବନେଇଲେ କାଟ।
କାଲି କହୁଛି, ତମେ ତମ ପାଇଁ ଆଣିଲ, ପାପା ପାଇଁ ଆଣିଲ, ମୋ ପାଇଁ କିଛି ବି ଆଣିଲନି। ମୁଁ କହିଲି, ନାଇଁ, କିଛି ଆଣିଲିନି ତ। ମୋ ପାଇଁ ବି ରିଙ୍ଗ ଆଣିଦେଲନି। ହେଲା, କାଲି କହୁଛି ସେଟା ଆଇଛି ନା, ମୁଁ ବେବି ହେଲା ବେଳୁ, ମୁଁ ଜନ୍ମ ହେଲା ବେଳୁ ଦେଇଥିଲେ କହୁଛି। ଶୁଣିନି, ଭିଡ଼ିଓରେ ତ ଅଛି, ମୁଁ ଜନ୍ମ ହେଲା ବେଳୁ ଦେଇଥିଲେ ନା, ଏବେ ଆଉ ଦେଇଛନ୍ତି? ମୁଁ ଗଲେ ତ ଆଇକୁ ମାଗିବୁ।
କହୁଛି ତମେ ରଖିଛି ମାଡ଼।
ଦେଖ ଦେଖ, ତମ ପଛେ ପଛେ ରିଙ୍ଗଟା ମୁଁ ଧରିକି ବୁଲୁଛି, ପିନ୍ଧ। ଦେଖ ଏ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ଇତି ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ କଣ?
ଚାଲ ଚାଲ, ଜଲ୍ଦି ଚାଲ।
ଚାଲ।
ଚାଲ, ଟାଇମ୍ ହେଲାଣି।
ୟା ଥରେ କହୁଛି।
ତମର ଇଚ୍ଛା, ଯୋଉଠି କମ୍ଫର୍ଟ।
ଟାଇଟ୍ ରହୁଛି ଟିକେ।
ତ ସାଙ୍ଗମାନେ, ସରିଲା ଘରରେ ମାନେ ଡାଲି ଭାତ କରିକି ମୁଁ ପଳେଇ ଆସିଛି ମନ୍ଦିର, କାହିଁକିନା ଆଜି ସଂକ୍ରାନ୍ତି ଆଉ ମା ଆସିଲେନି। ମା କହିଲେ, ନାଇଁ, ତୁ ଯା, ମୁଁ ହାଲିଆ ହେଇଯିବି। ଆଉ ଏବେ ତ ମା କ'ଣ ଯେ ଖାଲି କେବଳ ସକାଳେ ଖାଉଛନ୍ତି ଆଉ ରାତିରେ ରୁଟି ଖାଉଛନ୍ତି। ବ୍ରେକଫାଷ୍ଟରେ ସିଏ କିଛି ଖାଉନାହାନ୍ତି। ତାଙ୍କୁ ଏତେ ଗାଳି ଦେଲେ ବି ସେ ଫ୍ରୁଟ୍ସ ଖାଲି ଖାଉଛନ୍ତି। ନା, ମାସେ କରିବାକୁ ଦିଅଲୋ, ଏମିତି କାହିଁକି ଏମିତି ହେଉଛ, ଖାଉଛି ତ ସବୁବେଳେ। କେତେ କହିଲେ ବି ସେ ଶୁଣୁନାହାନ୍ତି। ବାବା ବି ରାଗୁଛନ୍ତି, ଇଏ ରାଗୁଛନ୍ତି, ମୁଁ ରାଗୁଛି, ହେଲେ ବି ତାଙ୍କର ଶୁଣିବାର ନାହିଁ। ରୁଟି ଖାଅ ନା, ନାଇଁ ନାଇଁ, କେମିତି ପୂଜା କରୁଛି ଗୋଟେ ମାସ, କାର୍ତ୍ତିକ ମାସଟା ହବିଷ ମାସ, ଏମିତି ଟିକେ ମନ ଦୁଃଖ କରୁଛନ୍ତି। ମୁଁ ହଉ ଠିକ୍ ଅଛି କହିକି ସେ ତାଙ୍କୁ ଡେଲି ଫ୍ରୁଟ୍ସ କହୁଛୁ ଆମେ ଖାଅ, ମେଡ଼ିସିନ ଖାଉଛନ୍ତି ନା। ତ ମନ୍ଦିର ଆସିଲେ ଆଉ ଏ ମନ୍ଦିରରେ ନା ଆମକୁ ବହୁତ ଭଲ ଲାଗେ। ଆଉ ଖାସ୍ କରି ଇଏ ବେଶୀ ଏ ମନ୍ଦିରଟାକୁ ଆସନ୍ତି, ମାନେ ଛୋଟବେଳୁ ଏ ମନ୍ଦିରଟାକୁ ଆସନ୍ତି। ସେଥିପାଇଁ ଏଇଠି ଶିବ ବି ଅଛନ୍ତି। ଆମେ ଶିବ ମନ୍ଦିରରେ ପୂଜା କରିସାରିଲୁ। ଏବେ ଏଇଠି କ'ଣ କହିଲେ, ରାମ ଲକ୍ଷ୍ମଣ ସୀତା ସେଇ ମନ୍ଦିରରେ ପୂଜା କରୁଛୁ। ଆଉ ଏଇଠି ମାନେ ଛୋଟବେଳେ ଯେତେବେଳେ ଇଏ ଏଇଠି ଗୋଟେ ଶିଶୁ ମନ୍ଦିର ଅଛି, ସେ ଶିଶୁ ମନ୍ଦିରରେ ପଢ଼ୁଥିଲେ, ତ ସେ ପାଖରୁ ଆସନ୍ତି। ମେନ୍ ୟାଙ୍କୁ ବେଶୀ ହନୁମାନଙ୍କର ଭକ୍ତ ମୋ ସ୍ୱାମୀ, ତ ସେଥିପାଇଁ ଏଇଠି ଫାଷ୍ଟ ଖାଲି ହନୁମାନ ମନ୍ଦିର ଥିଲା, ତାପରେ ବଢ଼ି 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 ମାନେ ସବୁ ମନ୍ଦିର ହେଲାଣି। ତ ଆଜି ନା ସାଙ୍ଗମାନେ, ନାଗ ଚତୁର୍ଥୀ ବି ଥିଲା। ଯେଉଁଦିନ ମାନେ ସଂକ୍ରାନ୍ତି ଥିଲା, ସେଦିନ ନାଗ ଚତୁର୍ଥୀ ଥିଲା। ଜାଣିନଥିଲି ମୁଁ, କେବେ ବି ଦେଖିନଥିଲି, କେବଳ ନାଗ ନାଗିନ ମୁଭିରେ ଦେଖିଥିଲି ଏମିତି ଯେଉଁ ନାଗ ଚତୁର୍ଥୀରେ ପୂଜା କରିବାର। ଆଜି ଦେଖିକି ମୋ ମନଟା ଏତେ ଖୁସି, ମୁଁ ଭାବିଥିଲି ଯାହା ହଉ ଆଜି ମୋତେ ମା ପଠେଇଛନ୍ତି, ମାନେ ମୁଁ ଗୋଟେ ନୂଆ ଜିନିଷ ଦେଖି ମୋ ମନ ଭାରି ଖୁସି। ତ ମୁଁ ସେଇଠି ବି ଟିକେ ଧୂପ ଦୀପଟେ ଦେଇ ଦେଇଥିଲି। ଆଉ ମୁଁ ତ ଜାଣିନି କ'ଣ ପୂଜା କେମିତି ହେବ, ମାନେ ଖାସ୍ କରି ଏଇନା ମୋତେ ଟିକେ ଡର ଲାଗେ, କେଉଁ ପୂଜା କେମିତି ହେବ, କ'ଣ କିଛି ଅଘଟଣ ଘଟିଯିବନି ତ। ଏମିତି ମୁଁ କହିଲି ହଉ ଯାହା ହେଉଛି। ଇଏ କହିଲେ କି ଗୋଟେ ଦୀପଟେ ଦେଇଦିଅ, ଆମେ ତ ଜାଣିନୁ ଏଇଠି କ'ଣ କରନ୍ତି କ'ଣ ନାହିଁ। ଆଉ ମୋତେ ବି ଘରକୁ ଆସିବାର ଥିଲା, ସାଇନ୍କୁ ଆଣିବାର ଥିଲା, ସେଥିପାଇଁ ମୁଁ ପୂଜା କରିଦେଲି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଛୋଟ ବ୍ଲଗ୍ଟା, ଆଉ ସମୟର ଟିକେ ଅଭାବ ଯୋଗୁଁ ଛୋଟ ବ୍ଲଗ୍ ବନେଇଛି। Bye bye, thank you.